ମଟନ ରହୁଛି, ଚିକେନ ରହୁଛି, ମାଛ ରହୁଛି, ଆଇଁଷରେ ତିନିଟା ଯାକ, ଅଣ୍ଡା ବି ରହୁଛି, ଚାରିଟା ଯାକ ସେମ୍ ସେମ୍ ରହୁଛି। କିନ୍ତୁ ବାରିରେ ମଟନଟା ଡିମାଣ୍ଡ ରହୁଛି ଆଉ।
ଚିକେନ ମଟନ ଗ୍ରେଭି ଦୁଇଟା ମିଶେଇ ଦେଇଛନ୍ତି ବୋଧେ। ଆଇଟମ୍ ଅଧିକା ଅଛି, ସଫିସିଏଣ୍ଟ ଖାଇବାକୁ ଦେଉଛନ୍ତି, କିନ୍ତୁ ଟେଷ୍ଟ ଏତେ ଖାସ୍ ନାହିଁ। ମଟନ ଟେଷ୍ଟ ଟିକେ ଗୋଟେ ଟାଇପ୍ର ଥିଲା, କିନ୍ତୁ ଯେଉଁ ଗ୍ରେଭିଟା ଦେଇଥିଲେ ମୋତେ ଲାଗିଲା ଯେ ମଟନ ଗ୍ରେଭି ସହିତ ଚିକେନ ଗ୍ରେଭି ମିଶେଇ ଦେଇଛନ୍ତି। ଆଳୁ ଯେଉଁ ଅଛି, ଆଳୁ ସେ ସେପାରେଟ୍ ରଖୁଛନ୍ତି, ମଟନ ଅଲଗା, ମଟନରେ ସେ ଆଳୁ ଦେଉଛନ୍ତି, ଚିକେନ ସେ ଆଳୁ ଦେଉଛନ୍ତି। ଶସ୍ତାରୁ ହିନସ୍ତା, ଆଉ କ'ଣ କରିବା? 100 ଟଙ୍କା ଗଲା ଆଉ। ନହେଲେ ମୁଁ ବିରିୟାନୀ ଖାଇଥିଲେ 100 ଟଙ୍କାରେ ଭଲ ହେଇଥାନ୍ତା। ଛାଡ଼। ପକେଟରେ ନଥିଲା ଧନ, ମନ କହୁଥିଲା ଖାଆନ୍ତି ଟିକେ ମଟନ। ପ୍ରଶାନ୍ତକୁ ଧରି ମୁଁ ଆସି ପହଞ୍ଚିଗଲି ମଞ୍ଚେଶ୍ୱରରେ ଥିବା ହୋଟେଲ ଓଡ଼ିଶୀ, ଯୋଉଠିକି ମିଳିଯାଉଛି ମାତ୍ର 100 ଟଙ୍କାରେ ଭାତ, ଡାଲି, ସାଲଟ, ଭଜା ସହିତ ପାମ୍ପଡ଼, ତା ସହିତ ମଟନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସ୍ତବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଭାଇମାନେ, ମୁଁ ଆସି ଆଜି ପହଞ୍ଚି ଯାଇଛି ମଞ୍ଚେଶ୍ୱରରେ ଥିବା ହୋଟେଲ ଓଡ଼ିଶୀରେ, ଯୋଉଠିକି 100 ଟଙ୍କାରେ ମିଳୁଛି ମଟନ। ଆମେ ଆଜ୍ଞା ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଆସିଛୁ ଆଉ ଆଶା କରୁଛୁ ଖାଇବା ଏଠି ଭଲ ଥିବ ବୋଲି। ଏବେ ଯିବା, ତାଙ୍କର ଯିଏ ଅଛନ୍ତି ଓନର, ତାଙ୍କ ଭାଇଙ୍କ ସହ କଥା ହେବା, ଜାଣିବା କ'ଣ କ'ଣ ମିଳୁଛି ତାଙ୍କ ପାଖରେ ଆଉ କ'ଣ କ'ଣ ସବୁ ପ୍ରାଇସ୍ ରହୁଛି, ସବୁ ଜିନିଷ ଡିଟେଲ୍ସ ଜାଣିବା। ମୋ ସହ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ମୋ ସହ କଥା ହେବା ତାଙ୍କ ସହ।
ଏଇ ଶ୍ରୀତମ, ସେ ବାବୁ ଅଛନ୍ତି ସେଇଠି, ସେ ମିଲ୍ ଯୋଉ ନେଇଛନ୍ତି ପାର୍ସଲ। ମୋ ନାଁ ହଉଛି ପଞ୍ଚାନନ ଜେନା। ଡାକନ୍ତି ପଞ୍ଚୁ ଭାଇ, ସମୟ ଜାଣିଛି ପଞ୍ଚୁ ଭାଇ। ପଞ୍ଚୁ ଭାଇ ହୋଟେଲ କହିଲେ ପ୍ରାୟ ସମୟ ଜାଣି। ମୋର ଆଜ୍ଞା ହୋଟେଲ ଲାଇନ୍ ହେଇଗଲାଣି 30-32 ବର୍ଷ ହେଲାଣି।
32 ବର୍ଷ ହେଇଗଲାଣି।
ମୋର ଆଗେ ଥିଲା ଭିଏସ୍ଏସ୍ ନଗରରେ। ଅଛି ସେଟା, ଏବେ ବି ଅଛି ସେଇଟା। ନା, ମଟନ 100 ଟଙ୍କା ପୂର୍ବରୁ ଆମର ତ ପ୍ରାୟ ମଟନ ଏଠି ହୁଏନି।
ହୁଏନି?
ନା, ଏଠି ମଟନ ସେତେବେଳେ ହଉନଥିଲା। କେବଳ ଆମର ଯୋଉ ରେଗୁଲାର କଷ୍ଟମର ଅଛନ୍ତି, ଆମର ସବୁ ଏଇ କମ୍ପାନୀ ଲେବର ସିନା କଷ୍ଟମର, ଡ୍ରାଇଭର ଫାଇଭର, ଏଇସବୁ ଟାଇପର ଲୋକ ବେଶୀ ଆମର ଏଠି ନା। ତେଣୁକରି ସେଇମାନଙ୍କ ପାଇଁ ହିଁ ପ୍ରଥମେ ମଟନ ଓପନିଂ କରିଥିଲି। ତାଙ୍କ ରିକ୍ୱେଷ୍ଟରେ କହିଲେ, ଭାଇନା, ଆପଣ ତ ମଟନ ଫଟନ କେବେ କରୁନାହାନ୍ତି, ତେଣୁକରି ଛାଡ଼ ଖାଇ ଟିକେ ମଟନ ଫଟନ କରୁନା, ଆମେ ଖାଇବୁ। କମ୍ ପ୍ରାଇସ୍, ଆମର ରେଟ୍ ସବୁବେଳେ କମ୍ ରହେ। ସେଇ ପ୍ରାଇସ୍ ଭିତରେ ମୁଁ କହିଲି ଠିକ୍ ଅଛି, ମଟନ ଦେବ ଛାଡ଼ ଖାଇରେ। ଗୋଟେ ଦିନ ପାଇଁ ମୁଁ କରିଥିଲି, ଦିନେ 2 ଦିନ ପାଇଁ କରିଥିଲି 100 ଟଙ୍କା ମଟନ ମିଲ୍, ଯେମିତି ସବୁ ଲୋକ ଖାଇପାରିବେ। ସେ 100 ଟଙ୍କା ମଟନ ମିଲ୍ ଖାଇଲା ପରେ ଲୋକଙ୍କର ଆଗ୍ରହ ବଢ଼ିଲା। ତେଣୁକରି ପ୍ରାୟ କଷ୍ଟମର ରିକ୍ୱେଷ୍ଟ କଲେ, ଆଜ୍ଞା ରେଟ୍ଟା ରଖନ୍ତୁ, ଖାଇପାରିବୁ। ମୁଁ ଦେଖିଲି ବେପାରରେ ଯଦି ବିଶେଷ ଲାଭ ହେଉନି, କ୍ଷତି ବି ନାହିଁ, ସ୍ୱଳ୍ପ ଲାଭ ଚଳିବ, ଚାଲିଛି ତ ସେମିତି, ସେଦିନ ଚାଲିଛି। ଆଉ କଷ୍ଟମର ନେଇକି, ଆମ କଷ୍ଟମର ଚାହିଦାକୁ ନେଇକି ଆମେ ଏଠି ବିଜନେସ୍ କରୁଛୁ। ଆଉ ରାତିରେ ନାନ ଫାନ, ତଡ଼କା ଫଡ଼କା, ଏସବୁ ଜିନିଷ, ଅଲଗା ଆଇଟମ୍ ସବୁ।
ତା ପ୍ରାଇସ୍ ଅଲଗା ଅଲଗା ରହୁଛି।
ତା ପ୍ରାଇସ୍ ସବୁ ଅଲଗା ରହୁଛି।
ମୁଁ ସାର୍ ଚିକେନ ଭାତ ଖାଉଛି।
ଚିକେନ ଭାତ ଖାଉଛନ୍ତି?
ଆଜ୍ଞା।
କେବେଠାରୁ ଖାଇଲେଣି ଏଠି?
ଏଇଠି ଗୋଟେ 2 ବର୍ଷ ହେଲାଣି।
2 ବର୍ଷ ହେଲା ଖାଉଛନ୍ତି?
ଆଜ୍ଞା।
ଖାଇବା କେମିତି କ'ଣ ରହୁଛି?
ଖାଇବା ସାର୍ ବହୁତ ଟେଷ୍ଟି ରହୁଛି।
ବହୁତ ଟେଷ୍ଟ ରହୁଛି?
ଆଜ୍ଞା।
ଆଚ୍ଛା, ଆପଣ ଖାଲି ଚିକେନ ଖାଆନ୍ତି ନା ଆଉ କିଛି ବି ଖାଆନ୍ତି?
ହଁ, ମଟନ ବି ଖାଏ ଯେ ଆଜି ଚିକେନ ଇଚ୍ଛା ହେଲା, ଖାଇଦେଲି। ଆଉ ଭଲ ହେଲେ ମୋତେ ଚିକେନ ଟିକେ ଭଲ ଲାଗେ।
ଚିକେନ ଟିକେ ଭଲ ଲାଗେ?
ଆଜ୍ଞା।
ଆଚ୍ଛା, କେତେ ରହୁଛି ପ୍ରାଇସ୍ ଆପଣଙ୍କ ପାଇଁ ଚିକେନଟା?
ଆଉ ଚିକେନ, ସାଲାଡ଼, ଭଜା, ଭାତ ସେ 60 ଟଙ୍କା।
60 ଟଙ୍କା?
ଆଜ୍ଞା।
ମାତ୍ର 60 ଟଙ୍କାରେ ଏତେ ଜିନିଷ ମିଳିଯାଉଛି?
ବହୁତ ଚିପ୍ ଅଛି ଆଜ୍ଞା।
ଫାଷ୍ଟ ଭାତ, ଡାଲି, ମାଛ ଝୋଳ ବନଉଛୁ, ତାପରେ ଚିକେନ ବନେଇବୁ, ତାପରେ ମଟନ ବନେଇବୁ, ତାପରେ ଅଣ୍ଡା, ତାପରେ ପନିର ମସଲା, ମସରୁମ୍ ମସଲା, ଆଉ ଶାଗ ମୁଗ, ମିକ୍ସ ସବଜି, ଆଉ ପୋଟଳ ଆଳୁ ଭଜା, ସାଲାଡ଼, ପାମ୍ପଡ଼, ଏମିତି ସବୁ ରହୁଛି ଆଉ।
ଆଚ୍ଛା, ଆପଣଙ୍କର ଏଠି ଅଧିକା ଡିମାଣ୍ଡ କୋଉ ଜିନିଷ ରହୁଛି?
ଅଧିକା ସବୁ ତ ପ୍ରାୟ ରହୁଛି, ମଟନ ରହୁଛି, ଚିକେନ ରହୁଛି, ମାଛ ରହୁଛି, ଆଇଁଷରେ ତିନିଟା ଯାକ, ଅଣ୍ଡା ବି ରହୁଛି, ଚାରିଟା ଯାକ ସେମ୍ ସେମ୍ ରହୁଛି। କିନ୍ତୁ ବାରିରେ ମଟନଟା ଡିମାଣ୍ଡ ରହୁଛି ଆଉ।
ଆଚ୍ଛା, କେତେ କେଜି ଭଳିଆ ମଟନ କରୁଛନ୍ତି ଆପଣ ଏଠି?
ମଟନ ଏବେ ତ ଆମେ କମେଇ ଦେଇଛୁ ସାର୍। ଆଗରୁ କରୁଥିଲୁ 8 କିଲୋ, 10 କିଲୋ କରୁଥିଲୁ, ଏବେ କମେଇ ଦେଇଛୁ। ମଝିରେ ଯେଉଁ ବର୍ଷା ପଡ଼ିଗଲା, ଖରା ପଡ଼ିଗଲା, ଖରା ପଡ଼ିବାରୁ ଲୋକ ପଖାଳ ଖାଇଲେ, ସେଠୁ ମାଛ ଅଧିକା ଖୋଜିଲେ, ଭଜା ମାଛ। ତେଣୁ ସେଠୁ ମଟନ କମେଇଦେଲୁ। ଏବେ 3 କିଲୋ, 4 କିଲୋ ଲେଖା ଏମିତି କରୁଛୁ ଆଉ ବାରିରେ 5 କିଲୋ କି 6 କିଲୋ ଏମିତି ଦେଖିକି କରୁଛୁ ଆଉ।
ହୋଟେଲଟି ଆପଣଙ୍କର?
ମାଛଟା କିନ୍ତୁ ଅଧିକା ଯାଉଛି ଆଉ।
ମାଛଟା?
ଆଜ୍ଞା।
ଆଚ୍ଛା, ରୋଷେଇ କେତେବେଳେ ଷ୍ଟାର୍ଟ କରୁଛନ୍ତି?
ରୋଷେଇ 7:30।
7:30ରୁ?
7:30ରୁ 12ରେ ରେଡ଼ି ହେଲେ କି ଲୋକ ଖାଇବେ। ତାପରେ ଆଉ ଯାହା କିଛି ଥିବ, ଚିଲି କୋବି ଟିକେ ରାତି ପାଇଁ ଛଣାଛଣି, ସେ ଟିକେ ଲେଟ୍ ହେଇଯାଏ ଆଉ ଘଣ୍ଟାଏ ଆଉ।
ରାତିରେ କ'ଣ କ'ଣ ଆଇଟମ୍ ମିଳୁଛି?
ରାତିରେ ସାଧା ତଡ଼କା ମିଳିବ, ଅଣ୍ଡା ତଡ଼କା ମିଳିବ, ଚଣା ମସଲା ମିଳିବ, ଅଣ୍ଡା ଚଣା ବି ମିଳିବ, ମିକ୍ସ ସ୍ପେଶାଲ ମିକ୍ସ ମିଳିବ, ପନିର ମସଲା, ଛତୁ, ଚିକେନ ବଟର ମସଲା, ଚିକେନ ମୋଗଲାଇ, ଚିକେନ ଦୋ ପିଆଜି, ଚିକେନ କଷା। ଚିକେନ ଉପରେ ପାଞ୍ଚ ଛଅଟା ଆଇଟମ୍ ମିଳିବ। ଚିଲି କୋବି ମିଳିବ, ଚିଲି ପନିର ମିଳିବ। ମାନେ ଆଇଟମ୍ ରାତିରେ ବହୁତ ଆଇଟମ୍ ରହୁଛି।
ଓଭରାଲି ଆପଣ ଯାହା ଏଠି ଖୋଜିବେ ସବୁ ଜିନିଷ ପାଇବେ।
ଆଜ୍ଞା। ଆଉ ମସଲା ନାନ୍ ହେଉଛି, ନାନ୍ ହେଉଛି, ଆଉ ବଟର ନାନ୍ ହେଉଛି, ରୁଟି ହେଉଛି। ଏଟା ରାତି ଆଇଟମ୍ ସବୁ ଆଉ।
ରାତି କେତେବେଳେ ଯାଏଁ ଖୋଲା ରହୁଛି?
ରାତି 11ଟାରେ ସଟର ପକାଉଛୁ, 12ଟା ଯାଏଁକେ ବାବୁ ବସୁଛନ୍ତି, 12ଟା ଯାଏଁକେ ପାର୍ସଲ ଦିଆହେଉଛି ଆଉ। କାରଣ ପିସିଆର ମୁଁ କହିଛି 11ଟାରେ ବନ୍ଦ କରିବନି। ତେଣୁ ସଟର ପକାଇ ଦେଉଛୁ, ଯିଏ ଡାକୁଛି ସେଇଠି ଟିକେଟ୍ ଖୋଲିକି ରଖୁଛୁ, ତାପରେ ଘଣ୍ଟା ଯାଏଁକେ ନେଉଛନ୍ତି ପାର୍ସଲ ଆଉ। କିନ୍ତୁ ଫ୍ଲାଏ ଅର୍ଡ଼ର ସବୁ 11ଟା ଯାଏଁକେ ଦେଉଛୁ, 11ଟା ପରେ ଆଉ ନୁହଁ।
ମାଛ ବେସର ଝୋଳ। ଆଚ୍ଛା, ତାପରେ?
ଇଏ ଆମର ହେଲା ଚିକେନ କରି।
ଚିକେନ କରି। ଆଚ୍ଛା, କେତେ ପିସ୍ ଚିକେନ ଆସିଯାଉଛି?
ଚିକେନ 3 ପିସ୍ ରହିଯାଉଛି। ମିଲ୍ସ 60 ରହିଯାଉଛି। ଚିକେନ ମିଲ୍ସ। ଆଉ ଇଏ ଆମର ହେଉଛି ମଟନ।
ମଟନ, ଠିକ ଅଛି।
ଇଏ ଆମର ହେଉଛି ଶାଗ ମୁଗ।
ଶାଗ ମୁଗ। ସବୁ ଅଲଗା ଅଲଗା ରହୁଛି, ଭେଜ ନନ ଭେଜ ସବୁ ଅଲଗା ଅଲଗା ରହୁଛି। ଆଚ୍ଛା।
ଭେଜ।
ଏଇଟା କ'ଣ, ଆଳୁ?
ଏଇଟା ଆଳୁ, ମଟନରେ ଚିକେନରେ ଆଳୁ ଦିଆ ହଉଛି।
ଆଚ୍ଛା।
ଦି ତିନି ପିସ୍। ଏଇଟା ଆମର ହଁ, ଭଜା ହେଇକି ରହିଯାଉଛି।
ମାଛ ଭଜା ହେଇକି ଆପଣଙ୍କର ଅଛି?
ଏଇଟା ଅଣ୍ଡା ବି ରହିଯାଉଛି ଭଜା ହେଇକି।
ଆଚ୍ଛା, ଆଉ କ'ଣ ରହୁଛି ଏଠି? କ'ଣ ରହୁଛି?
ଏଇଟା ରହିଯାଉଛି ଆମର ଛତୁ। ଏଇଟା ମସରୁମ ରହିଯାଉଛି। ଛତୁ।
ମସରୁମ ମସଲା।
ହଁ, ମସରୁମ ମସଲା। ଇଏ ପନିର ମସଲା।
ପନିର ମସଲା ରହିଯାଉଛି।
ଏ ସାଲାଡ ରହିଯାଉଛି ଦହି ଗୋଳିଆ ହେଇକି।
ଆଚ୍ଛା, ସାଲାଡ।
ସାଲାଡ।
ତାପରେ?
ଇଏ ଆମର ଭଜା ରହିଯାଉଛି।
ଆଚ୍ଛା, ଭଜାଟା ସବୁଥିରେ ଆସୁଛି?
ଭଜାଟା ମିଲରେ ଆସୁଛି। ମିଲରେ, ଚିକେନ ମିଲରେ ଆସୁଛି, ମଟନ ମିଲରେ ଆସୁଛି, ସାଧା ମିଲରେ ଆସୁଛି।
ଭଜାଟା କମ୍ପଲସରି ନାଇଁ? ଏ ଡାଲି?
ଇଏ ଆମର ଡାଲି ରହିଯାଉଛି।
ଏଟା କୋଉ ଡାଲି ଏଇଟା?
ହରଡ଼ ଡାଲି ରହୁଛି ଆଉ ଭଲ କ୍ୱାଣ୍ଟିଟି ରହୁଛି।
ଆଚ୍ଛା, ହରଡ଼ ଡାଲି। ତାପରେ?
ମିକ୍ସଚର ତରକାରୀ ରହୁଛି।
ମିକ୍ସ ଭେଜ ଏଟା। ଆଚ୍ଛା, ଏଟା କ'ଣ ସବୁଥିରେ ଆସୁଛି?
ନାଇଁ, ସବୁଥିରେ ଆସୁନି। କିଏ ସାଧା ମାଗୁଛି, ସ୍ପେଶାଲିଟି ଦିଆ।
ଆଚ୍ଛା, ଏଇ ଯୋଉ ପାର୍ସଲ ବନେଇ ରଖୁଛନ୍ତି, ଲୋକମାନେ ସାଙ୍ଗେ ସାଙ୍ଗେ କହିଲେ ଆପଣ ଦେଇ ଦଉଛନ୍ତି, ଲେଟ୍ ହଉନି ନାଇଁ?
ନାଇଁ, ଲେଟ୍ ହଉନି। ଗୋଟେ ମିନିଟରେ ହେଇଯାଉଛି।
ଠିକ ଅଛି।
ଇଏ ଆମର ରାଇସ୍।
ଏବେ ବସିଛି କ'ଣ ଏଥିରେ?
ଇଏ ସାର୍ ବସି ଯାଇଛି ଆମର ଗୋଟେ ତଡ଼କା ପାଇଁ ବସି ଯାଇଛି, ବଏଲ ହେଉଛି ତଡ଼କା। ଆଉ ଇଏ ଆମର ମିକ୍ସଚର ଗୋଟେ ବସିଛି।
ମିକ୍ସଚର।
ହଁ, ରାତି ପାଇଁ।
ରାତି ପାଇଁ, ଆଚ୍ଛା।
ଇଏ ଆମର ଏଇଟା ମସଲା ବସି ଯାଇଛି କାଲି ହେବା ପାଇଁ ସକାଳୁ। ଡେଲି ମସଲା ହଉଛି।
ତାପରେ ଏଇ ଗଲା ଯୋଉ ଛାଡ଼ଖାଇଠୁ ଲୋକ ଆମର ରେଗୁଲାର କଷ୍ଟମର 40 ଜଣ ଖଣ୍ଡେ ଅଛନ୍ତି ନା, ସେ କଷ୍ଟମର ସବୁ କହିଲେ ଯେ ଆମେ ମଟନ୍ ଟିକେ ଖାଆନ୍ତୁ। ତେଣୁ ବାବୁ କହିବା କଥା, ହଉ ଦେଖିବା ଛାଡ଼ଖାଇକି କରିବା। ଛାଡ଼ଖାଇରେ ଆମେ ମଟନ୍ 100 ଟଙ୍କା ବିଲି ଦେଲୁ। ତାପରେ ସମସ୍ତେ କହିଲେ ଯେ ଏଇ ବଜେଟ୍ ରଖ, ଆମେ ତ ମୂଲିଆ ଲୋକ, ଆମେ ଖାଇବୁ। ବାବୁ କହିଲେ ହଉ ତାହେଲେ ସେ ବଜେଟ୍ ରଖିବା ଆଉ। ତେଣୁ ସେଇ ହିସାବରେ ସେ ବଜେଟ୍ ରଖିଲେ 3 ପିସ୍ ମଟନ୍, ଆଳୁ 2-3 ପିସ୍, ପଛରେ ଝୋଳ ଏମିତି କରିକି ଦିଆହେଉଛି, ଖାଉଛନ୍ତି ଆଉ। ଏଇ ଛାଡ଼ଖାଇଠୁ, କାର୍ତ୍ତିକ ପୂର୍ଣ୍ଣିମା ବାସି ଛାଡ଼ଖାଇଠୁ ମଟନ୍ଟା ଷ୍ଟାର୍ଟ ହେଇଛି ଆଉ।
ଆଚ୍ଛା, ମାନେ ଆଉ ବଢିବ ନା ସେମିତି ରହିବ?
ମାନେ ରେଟ୍ ତ ଏବେ ବଢ଼ିଆ ହେଇନି, ସେ ରେଟ୍ ଚାଲିଛି। ତେଣୁ ଦେଖିବା ମଟନ୍ ରେଟ୍ ବଢ଼ିଲେ କି କ'ଣ କରିବା, 10-20 ଟଙ୍କା କି 5 ଟଙ୍କା ବଢ଼ିବା କଥା ଯଦି ପଛରେ ସେ ଚିନ୍ତା କରିବା।
ଆଚ୍ଛା, କିନ୍ତୁ ଏବେ ସେଇ ରେଟ୍ରେ ଚାଲିଛି?
Chicken ଆଜ୍ଞା, ସେ ରେଟ୍ରେ ଚାଲିଛି।
ଏଇଟା କୋଉ ଚାଉଳ ଏଇଟା? ଓଡ଼ିଶୀ ଚାଉଳ ଯୋଉ ରୋଷେଇ କରୁଛନ୍ତି, ଓଡ଼ିଶୀ ଚାଉଳ। ଆଚ୍ଛା, ଓଡ଼ିଶୀ ବି ଚାଉଳ ଅଛି। ଠିକ ଅଛି। ଡାଲି ଆସିଗଲା ତା ଦେହରେ। ଭଜାରେ କ'ଣ କ'ଣ ପଡୁଛି? ଆଚ୍ଛା, ପାମ୍ପଡ଼ ଗୋଟେ ଆସିଗଲା, ସାଲାଡ଼ ଆସିଗଲା। ଇଏ ଆସିଗଲା ମିଲ୍। ମାନେ ଟେଷ୍ଟ କେମିତି ଅଛି ଆଜି?
ଠିକ ଅଛି।
କ'ଣ ଖାଉଛନ୍ତି ଆପଣ?
ଚିକେନ।
ଚିକେନ ଖାଉଛନ୍ତି। ଆଗରୁ କ'ଣ ଖାଆନ୍ତି ଏଠି?
ଚିକେନ ହୁଏ।
ରେଗୁଲାର ଚିକେନ ଖାଉଛନ୍ତି। ଚିକେନ ଟେଷ୍ଟ ବଢ଼ିଆ ଅଛି।
ଭଲ ଅଛି।
ପଞ୍ଚୁ ଭାଇଙ୍କ ସ୍ପେଶାଲ ମଟନ ଥାଳି, ଯାହାର ମୂଲ୍ୟ 100 ଟଙ୍କା ମାତ୍ର, ଯେଉଁଥିରେ କି ଆମକୁ ମିଳିଯାଇଛି ଭାତ ସହିତ ଡାଲି, ପାମ୍ପଡ଼, ତା ସହିତ ସାଲଡ଼, 3 ପିସ୍ ମଟନ ସହିତ ଆଳୁ, ଝୁଡ଼ଙ୍ଗ ଆଳୁ ଭଜା। ମିଲ୍ଟା ଦେଖୁଛନ୍ତି 100 ଟଙ୍କାରେ, ମାନେ ଯେଉଁ 1, 2, 3, 4, 5 ଇନକ୍ଲୁଡ଼ିଂ ଡାଲି, ବୁଝିଲେ ନା?
ଏଇ ଯେଉଁ ଏଇସବୁ ଜିନିଷ 100 ଟଙ୍କାରେ ମିଳିବା ବହୁତ କଷ୍ଟ, କିନ୍ତୁ ଭାଇ ଦେଉଛନ୍ତି, ପଞ୍ଚୁ ଭାଇ ଦେଉଛନ୍ତି, ଗରାଖଙ୍କ ମୁହଁକୁ ଚାହିଁକି ଏସବୁ ଜିନିଷ ଦେଉଛନ୍ତି ମାତ୍ର 100 ଟଙ୍କାରେ। ହେଲା, ଏବେ ଆମେ ଖାଇବା। ଆଉ ଫାଷ୍ଟ ଝୋଳଟା ଦେଖିଦେବା। ହେଲା, ମେନ୍ ଜିନିଷ ସମସ୍ତଙ୍କ ନଜର ଥାଏ ଝୋଳ ଉପରେ, ଗ୍ରେଭିଟା କେମିତି ଥାଏ, ଟେଷ୍ଟଟା, ସେଟା ଆମେ ଜାଣିବା ଫାଷ୍ଟ। ଆଳୁ ଖଣ୍ଡେ ଚକୁଡ଼ି ଦେଇକି ଦେଖିବା। ଆଉ ବହଳିଆ ଗ୍ରେଭି ଅଛି ପୁରା। ଠିକଠାକ ଅଛି, ଖରାପ ତ ନାହିଁ, ଠିକଠାକ ଅଛି। ମୋତେ ଲାଗୁଛି ଚିକେନ୍ ମଟନ୍ ଗ୍ରେଭି ଦୁଇଟା ମିଶାଇ ଦେଇଛନ୍ତି ବୋଧେ। ପିସ୍ ଗୁଡ଼ା ମିଡ଼ିୟମ୍ ପିସ୍ ଅଛି, କିନ୍ତୁ ପୁରା ପରଫେକ୍ଟ କୁକ୍ ହେଇଛି, ଛାଡ଼ି ଯାଉଛି ହାତ ମାରୁ ମାରୁ। ହେଲା, ପିସ୍ ଟିକେ ମିଡ଼ିୟମ୍ ଅଛି, ମାନେ ମାର୍କେଟରେ ଯେଉଁ ଯେଉଁ ପିସ୍ ବି 100 ଟଙ୍କା, ତାଠୁ ଟିକେ ଛୋଟ ଛୋଟ ଲାଗୁଛି, ବଟ୍ ମଟନ୍ ଟେଷ୍ଟ ଠିକ୍ ଅଛି, କିନ୍ତୁ ଗ୍ରେଭିଟା ମୋତେ ଲାଗୁଛି ଚିକେନ୍ ମଟନ୍ ଗ୍ରେଭି ଦୁଇଟା ମିଶାଇ ଦେଇଛନ୍ତି ମୋତେ। ଆଉ ହଉ, ଖାଇକି ଦେଖିବା। ଆଉ ସାଲଡ଼, ଲେମ୍ବୁ ଗୋଟେ ଦେଇଛନ୍ତି ତା ସହ। ଆଉ ଓଭରାଲି ଓକେ ଓକେ ଟାଇପ୍ର, ତାକୁ ଭଲ ତ ଆମେ ବେଶୀ ଭଲ ବି କହିବାନି, ଚଳିବ। 100 ଟଙ୍କାକୁ ଚଳିବ, କିନ୍ତୁ ମାର୍କେଟ ହିସାବରେ କିନ୍ତୁ କମିଗଲା ଟିକେ, ଟେଷ୍ଟ କ୍ୱାଲିଟିରେ କମିଗଲା। ଚଳିବ ଆଉ, ଠିକ୍ ଅଛି।
A few moments later.
ମୁଁ ତ ଆପଣଙ୍କୁ କହିଲି କେମିତି କ'ଣ ଟେଷ୍ଟ ଥିଲା। ଓଭରାଲି ଓକେ ଓକେ ଟାଇପ୍ର ଥିଲା, ମାନେ ଏତେ ଖାସ୍ ନଥିଲା। ସତ କଥା ଯେଉଁଟା ଭାଇ, ଖାସ୍ ନଥିଲା। ମାନେ 100 ଟଙ୍କାରେ ମୁଁ ଭଲ ମଟନ୍ ଖାଇଥିଲି ସେଠି, ଯେଉଁଟା ଆମର ଥିଲା ଲିଙ୍ଗରାଜ ଷ୍ଟେସନ ପାଖରେ। ତାଠାରୁ ଇଏ ବହୁତ କମ୍ରେ ରହିବ। ଆଇଟମ୍ ଅଧିକା ଅଛି, ସଫିସିଏଣ୍ଟ ଖାଇବାକୁ ଦେଉଛନ୍ତି, କିନ୍ତୁ ଟେଷ୍ଟ ଏତେ ଖାସ୍ ନାହିଁ। ମଟନ୍ ଟେଷ୍ଟ ଟିକେ ଗୋଟେ ଟାଇପ୍ର ଥିଲା, କିନ୍ତୁ ଯେଉଁ ଗ୍ରେଭିଟା ଦେଇଥିଲେ, ମୋତେ ଲାଗିଲା ଯେ ମଟନ୍ ଗ୍ରେଭି ସହିତ ଚିକେନ୍ ଗ୍ରେଭି ମିଶାଇ ଦେଇଛନ୍ତି। ଆଳୁ ଯେଉଁ ଅଛି, ଆଳୁ ସେ ସେପାରେଟ୍ ରଖୁଛନ୍ତି, ମଟନ୍ ଅଲଗା, ମଟନ୍ରେ ସେ ଆଳୁ ଦେଉଛନ୍ତି, ଚିକେନ୍ ସେ ଆଳୁ ଦେଉଛନ୍ତି। ଓକେ ଓକେ ଟାଇପ୍ର ଥିଲା। ଆପଣ ଆସନ୍ତୁ, ଥରେ ଖାଇକି ଯାଆନ୍ତୁ ଭାଇଙ୍କ ପାଖରେ। ଆଉ ପିସ୍ ବି ଟିକେ ମିଡ଼ିୟମ୍ ସାଇଜ୍ ପିସ୍ ଥିଲା, ଏତେ ବଡ଼ ବି ନଥିଲା କି ଯେମିତି ଆମେ ଖାଇଥିଲେ ଲାଷ୍ଟ ଟାଇମ୍ ଯେଉଁ ଖାଇଥିଲେ, ଆପଣ ଦେଖିଥିଲେ ଯେଉଁ ଭିଡ଼ିଓଟା, ଏତେ ସେ ଯେଉଁ ପିସ୍ ଥିଲା, ସେ କ୍ୱାଣ୍ଟିଟି, ସେ ଟେଷ୍ଟ ନୁହଁ, ତାଠାରୁ ବହୁତ କମ୍ରେ ରହିବ। ଠିକ୍ ଅଛି, ଶସ୍ତାରୁ ହିନସ୍ତା, ଆଉ କ'ଣ କରିବା? 100 ଟଙ୍କା ଗଲା ଆଉ, ନହେଲେ ମୁଁ ବିରିୟାନୀ ଖାଇଥିଲି 100 ଟଙ୍କାରେ, ଭଲ ହେଇଥାନ୍ତା। ଛାଡ଼, ହେଲା ହେଲା, କିଛି ନାହିଁ, ଆଉ ଆଗକୁ ବଢ଼ିବା। ଆଉ